ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 99ତମ ଜନ୍ମ ଉତ୍ସବ ମହାଆଡମ୍ବର ସହକାରେ ପାଳିତ ହୋଇଯାଇଛି। ତିହିଡ଼ି ସତ୍ୟ ଫାଉଣ୍ଡେସନ ଆନୁକୂଲ୍ୟରେ ଚାନ୍ଦବାଲି କାଳୀ ମନ୍ଦିର ଓ ତିହିଡ଼ି ସରକାରୀ ହାଇସ୍କୁଲ ପରିସରରେ ଶ୍ରୀ ସତ୍ୟସାଇ ସେବା ସଂଗଠନର ରାଜ୍ୟ ସଭାପତି ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକଙ୍କ କରକମଳରେ ଦୁଇଟି ନିର୍ମଳ ଝର ଲୋକାର୍ପିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବରେ ଭଦ୍ରକ ଜିଲ୍ଲା ସଂଗଠନର ସଭାପତି ନକୁଳ ଚରଣ ଜେନା, ଜିଲ୍ଲା ସଂଯୋଜକ ପଙ୍କଜ ନାୟକ, ସତ୍ୟ ଫାଉଣ୍ଡେସନର ଟ୍ରଷ୍ଟି ପାର୍ଥସାରଥୀ ନାୟକ, ତିହିଡ଼ି ସମିତିର ଆବାହକ ଜିତେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମେଧାବୀ ଛାତ୍ର ଅଜୟ ପତି, ତୃପ୍ତିରେଖା ଭଞ୍ଜ ଓ ଗରିବ ରୋଗୀ ସୁନାରାଣୀ ପାଣିଗ୍ରାହୀଙ୍କୁ ସତ୍ୟ ଫାଉଣ୍ଡେସନ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ତିହିଡ଼ି ସେବା ସମିତି ପକ୍ଷରୁ ପ୍ରେମ, ଭକ୍ତି ଓ ଶୃଙ୍ଖଳା ସହିତ ଏହି ଉତ୍ସବ ପାଳିତ ହୋଇଯାଇଛି। ସକାଳ ଓଙ୍କାରମ, ନଗର ସଂକୀର୍ତ୍ତନ, ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ, ତିହିଡ଼ି ଡାକ୍ତରଖାନାରେ ଅନ୍ତେବାସୀଙ୍କର ଫଳ ବଣ୍ଟନ, ଅନାଥ ଆଶ୍ରମରେ ମିଷ୍ଟାନ୍ନ ବଣ୍ଟନ ଆଦି କରାଯାଇଥିଲା। ସେହିପରି ପୀରହାଟ ସାହାପୁର ଦୋହରାସାହି ଭଜନ ମଣ୍ଡଳୀରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 99ତମ ଜନ୍ମୋତ୍ସବ ଧୁମଧାମରେ ପାଳିତ ହୋଇଛି।
ସାଇରାମ, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି। ଆଜି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 99ତମ ଜନ୍ମ ଜୟନ୍ତୀରେ ତିହିଡ଼ିର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜି ଆମେ ଗୋଟେ ନିର୍ମଳ ଝର ଉଦ୍ଘାଟନ କରାଯାଇଛି। ପିଲାମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏଇଠି। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଏକମାତ୍ର ବାର୍ତ୍ତା ରହିଛି, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସେବା କର। ଭଗବାନ ସବୁବେଳେ କହି ଆସିଛନ୍ତି ଆମକୁ ଯେ ଏ ଦୁନିଆରେ ଗୋଟିଏ ହିଁ ଜାତି ଅଛି, ଗୋଟିଏ ହିଁ ଭାଷା ଅଛି, ଗୋଟିଏ ହିଁ ଭଗବାନ ଅଛନ୍ତି ଆଉ ଗୋଟିଏ ହିଁ ଧର୍ମ ଅଛି। ସେଇ ମେସେଜ ଆମେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଗୋଟେ ପ୍ରେମର ସହିତ, ଏକତାର ସହିତ, ଭାଇଚାରାର ସହିତ ଆମେ ଆମ ଜୀବନଯାପନ କରିବା ଆଉ ଯେତେ ପାରିବା ସମସ୍ତଙ୍କୁ ପ୍ରେମ ବାଣ୍ଟିବା, ଯେତେ ପାରିବା ଆମ ଲୋକମାନଙ୍କ ସେବା କରିବା।
ଆଜି ସମ୍ପୂର୍ଣ୍ଣ ପୃଥିବୀରେ ଭଗବାନ ସତ୍ୟସାଇ ବାବାଙ୍କର 99ତମ ଜନ୍ମ ବାର୍ଷିକ ବହୁତ ଆନନ୍ଦରେ ସମସ୍ତେ ପାଳନ କରୁଛନ୍ତି। ଭଗବାନଙ୍କର, ସାଇଙ୍କର ଯେଉଁ ଗୋଟିଏ ବାର୍ତ୍ତା, ଏ ଜଗତ ପାଇଁ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର, ସେଇ ସ୍ଲୋଗାନରେ ଆମେ ସମସ୍ତେ ଦୀକ୍ଷିତ ହୋଇ ଆଜି କେତେ ଉତ୍ତମ କାର୍ଯ୍ୟ ସବୁ ଆମେ କରୁଛୁ। ତ ବିଶେଷ କରି ସତ୍ୟ ଫାଉଣ୍ଡେସନ ଦ୍ୱାରା ଆଜି ମଧ୍ୟ ଦୁଇଟି ନିର୍ମଳ ଝର ପ୍ରକଳ୍ପ, ଗୋଟେ ଚାନ୍ଦବାଲି କାଳୀ ମନ୍ଦିର ପାଖରେ ଆଉ ଗୋଟେ ତିହିଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ସମ୍ମାନସ୍ପଦ ଓଡ଼ିଶାର ରାଜ୍ୟ ସଭାପତି ସତ୍ୟସ୍ୱରୂପ ପଟ୍ଟନାୟକଙ୍କ କରକମଳରେ ତାକୁ ଆମେ ଉଦ୍ଘାଟନ କରିଛୁ। ଏବଂ ତିନି ଜଣ ଯେଉଁମାନେ ସତ୍ୟ ଫାଉଣ୍ଡେସନକୁ ବିଭିନ୍ନ ତାଙ୍କର ଆବଶ୍ୟକତା ଅନୁଯାୟୀ ଅର୍ଥ ଆବଶ୍ୟକତା ପାଇଁ ଆବେଦନ କରିଥିଲେ, ଅଜୟ କୁମାର ପତି କୋହ୍ଲ, ତାଙ୍କୁ 5000 ଟଙ୍କା ଏବଂ ସ୍ମୃତିରେଖା ଭଞ୍ଜ ବୋଡ଼କ, ତାଙ୍କୁ 7000 ଟଙ୍କା ଏବଂ ସୀମାରାନୀ ପାଣିଗ୍ରାହୀ ଜଣେ ରୋଗୀ, ତାଙ୍କୁ 15,000 ଟଙ୍କା ମଧ୍ୟ ଆମ ସତ୍ୟ ଫାଉଣ୍ଡେସନ ତରଫରୁ ମଧ୍ୟ ଆମେ ଦେଇଛୁ। ଏଇଭଳି ଯେହେତୁ ଆଜି ଗୋଟେ ଭଗବାନ ସାଇଙ୍କର ଗୋଟେ ଜନ୍ମଦିନ ଆଜି, ତ ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ସତ୍ୟ ଫାଉଣ୍ଡେସନ ଆମେ କରିଛୁ। ମୋର ଜ୍ୟେଷ୍ଠ ଭ୍ରାତା ଅଶୋକ ନାୟକ ଏବଂ ତାଙ୍କରି ପ୍ରେରଣାରେ ଆମେ ଏଇଭଳି ଜନହିତ କାର୍ଯ୍ୟ କରୁଛୁ। ଏବଂ ଆପଣଙ୍କ ମାଧ୍ୟମରେ ବି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯଦି ସେମିତି କିଛି କେହି ଅସୁବିଧାରେ ପଡ଼ିଛନ୍ତି ପାଠ ପଢ଼ିବା ପାଇଁ କି ଗୋଟେ ରୋଗୀର ଉତ୍ତମ ଗୋଟେ ଦିନର ଔଷଧ ପାଇଁ ଏବଂ ପିଇବା ପାଣି ପାଇଁ, ସେମାନେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିବୁ। ଧନ୍ୟବାଦ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।